Salt and pepper American fried corn.
ଏଇଟା ତୋର ପେଟ ନା ଗାଡି?
ଆରେ ଶ୍ରାବଣ ମାସ।
ଦେଖା ଦେ ଇଏ ବୋଉ ଇଏ। 40 ଟଙ୍କାରେ ପୁରା ପୁରା ଭୁବନେଶ୍ୱର ବୁଲିବୁ।
ମିଳୁଛି।
ହ୍ୟାଲୋ, ନମସ୍କାର, welcome to Entertainer Raj ଯୋଉଠି ଆପଣ ଏଣ୍ଟରଟେନର ମୁଁ କରେ କିଛି ବକବାସ। ତ ଆଜି ହେଉଛି ଫ୍ରେଣ୍ଡସିପ୍ ଡେ। ସବୁ ସାଙ୍ଗସାଥି, ବନ୍ଧୁ, ସଖା ମାନଙ୍କୁ ହାପି ଫ୍ରେଣ୍ଡସିପ୍ ଡେ। ତା ସହିତ ଆଜି ବିନୀତ ହେରିକା ଆସୁଛନ୍ତି। ଆମର ବାରିପଦା ଗ୍ୟାଙ୍ଗ ସହିତ କଥା ହେଇଥିଲା କି ବାରିପଦା ଗ୍ୟାଙ୍ଗ ମିଶିକି ବୁଲିବାକୁ ଯିବୁ, ବଟ୍ ମୁଁ ଜାଣିନି, ବୋଧେ ରଶ୍ମି ଆଉ ବିନୀତ ହିଁ କେବଳ ଆସିବେ, କାରଣ ଝିଅ ପିଲାଙ୍କୁ ରେଷ୍ଟ୍ରିକ୍ସନ ଅଛି। ତ ସେଥିପାଇଁ ସେ ଦି ଜଣ ମାନେ ଆସିବାର ଅଛି। ଆସିଲା ପରେ ଆମର ଲିଙ୍ଗରାଜ ମନ୍ଦିର ଯିବାର ଅଛି, ବୁଲାବୁଲିର ଏମିତି କିଛି ପ୍ଲାନ୍ ଅଛି। ତ ବୁଲାବୁଲି କରନ୍ତୁ ଆମ ସହିତ, କାହିଁକି ଘରେ ବସିବେ? ତ ଚାଲନ୍ତୁ, ଆମେ ଏବେ ଯିବୁ ଲିଙ୍ଗରାଜ ମନ୍ଦିର। ବାଏ ବାଏ, ଦେଖା ହବା। ପୁରା ଫୁଲ ଭିଡିଓ ଦେଖନ୍ତୁ। ଗାଇସ୍, ମୋ ସାଙ୍ଗ ଆସିକି ପହଞ୍ଚି ଯାଇଛି, ଚୁମ୍ପୁଙ୍କି। ହାପି ଫ୍ରେଣ୍ଡସିପ ଡେ ସାଙ୍ଗ, ହାପି ଫ୍ରେଣ୍ଡସିପ ଡେ ରଶ୍ମି। ତ ଗାଇସ୍, ତମେ ଦି ଜଣ କେତେଟାରୁ ବାହାରିଲଣି ଆଉ କେତେ ସମୟ ଲାଗିଲା ଏଠିକି ପହଞ୍ଚିବାକୁ?
ଆମେ ଆସିଲୁ 9ଟାରେ। ଆସିକି ପହଞ୍ଚିଲୁ 10ଟାରେ।
ଘଣ୍ଟାଟେ ଲାଗିଲା। ତ ଏବେ ଆମର କଣ କଣ, କୁଆଡେ କୁଆଡେ ଆମେ ବୁଲିଯିବା?
ତାପରେ ଆମେ ବୁଲିଯିବା ଆଣ୍ଡାମାନ, ଦ୍ୱୀପପୁଞ୍ଜ।
ନିକୋବର, ଇଏ ଦେଖ, ମୋ ବସ୍ ପାସ୍ କରିବା ଲାଗିଛି, କାରଣ ମୋ ବସ୍ ପାସ୍ କଲେ ନା ସୁବିଧା ହବ କି ଆମେ 40 ଟଙ୍କାରେ ପୁରା ପୁରା ଭୁବନେଶ୍ୱର ବୁଲିବୁ guys।
ମିଳୁଛି, ମୁଁ ଦେଖିଥିଲି।
ଟଙ୍କା ନା, କିନ୍ତୁ ଗୋଟେ କିଛି ଅର୍ଡର ଦେଲା ପରେ ଆଜ୍ଞା।
ସେଟା କରିବା।
ସେଇଟା କରିବା କଣ, ଖାଇଯିବା ସେଇଠିକି ତ। କିନ୍ତୁ ବାସ୍ ଏବେ 10, 10:30ରେ ଯୋଉଟା ଲିଙ୍ଗରାଜ ଡାଇରେକ୍ଟ ବସ୍, ସେଇଟା ଆସିବାର ଅଛି। ତ ଆମେ ବସ୍ ଷ୍ଟପ୍ରେ ଆସିକି ଏଇଠି ୱେଟ୍ କରୁଛୁ। ଆଉ ଏ ପିଲାମାନଙ୍କ ସହିତ ମୁଁ ବହୁତ ବୋରିଂ ହଉଛି। ଜଲ୍ଦି ଜଲ୍ଦି ସେ ବସ୍ ଆସିଲେ ଆମେ ପଳେଇବା ନା କଣ?
60 ଟଙ୍କା।
ଆଉ ଆଜି କିଛି ଭିଡ଼ିଓ ବନେଇବା, ଟ୍ରାନଜିସନ୍ ଆଣ୍ଡ ରିଲ୍ସ।
ଚାଲ।
ଓକେ, ଚଲ। ତ ଗାଇସ୍, ଫାଇନାଲି ଆମକୁ ବସ୍ ମିଳିଗଲା ଆଉ ଆମେ ତିନି ଜଣ ପୁରା ବସିଗଲୁ, ଦେଖିପାରୁଥିବେ। ଏବେ ଆମେ ଯାଉଛୁ କୁଆଡ଼େ? ଲିଙ୍ଗରାଜ ଟେମ୍ପଲ। ତାପରେ ସେଇଠି ଆମେ ଦି ତିନିଟା ଖଣ୍ଡେ ରିଲ୍ସ କରିଦେବୁ, ଶ୍ରାବଣ ମାସ ସ୍ପେଶାଲ ରିଲ୍ସ। କୋଉ ଗୀତ?
ମାସ ଭିତରେ ମାସ ଏଇ ଶ୍ରାବଣ ମାସ, ଶିବ ମନ୍ଦିର ଆମେ ଯିବାରେ ଆସ।
ତାପରେ ଆଉ ପୁଣି ଆଉଥରେ ଆସିକି ଗୋଟେ ରେଷ୍ଟୁରାଣ୍ଟ, ଭଲ ରେଷ୍ଟୁରାଣ୍ଟ ଦେଖିକି ଦାବିଦେବା। ତ ଗାଇସ୍, ଫାଇନାଲି ପୁରା ସିଧା ସିଧା ଚାଲ, ସିଧା ସିଧା ଗାଇସ୍ ଆସ, ମୋ ପଛରେ ପଛରେ ଆସ, ଫଲୋ ମି ଗାଇସ୍। ତ ଏ ପୁରା ଘଣ୍ଟାଏ ସଫର କରିସାରିଲା ପରେ ମାନେ କି ଲିଙ୍ଗରାଜ ଟେମ୍ପଲ ପାଖାପାଖି। ଇଏ ତୁ ଫାର୍ଷ୍ଟ ଟାଇମ୍?
First time.
ଆଚ୍ଛା, ଇଏ ଫାର୍ଷ୍ଟ ଟାଇମ୍।
ମୋର I think third time.
Third time. ମୁଁ ତ ଘର ପାଖ, ତ ଘର ମାନେ କି ମୋର ବି ସେ ଚାରି ପାଞ୍ଚ ଥର I think ହେବ, କାରଣ ଏଇଠି ଯେତେବେଳେ ଭୂମି ପୂଜନ ଚାଲିଥିଲା ସେତେବେଳେ ସେଇ ଟାଇମରେ ମୁଁ ଥିଲି। ହଁ।
ଏଇଠି ଗୋଟେ କରିଥାନ୍ତେ ବା ଟ୍ରାନଜିସନ ଏଇଠି।
ଟ୍ରାନଜିସନ, ହଁ।
ଟ୍ରାନଜିସନ କରିଥାନ୍ତେ ବା।
ଗାଇସ୍, ଯେହେତୁ ଚପଲ, ଜୋତା ଆଉ ବଗେରା ବଗେରା ଯାହା ବି ବ୍ୟାଗ୍ ଫ୍ୟାଗ ନେଇ ହବନି, ତ ଆମେ ଏଇଠି ରଖିଦେଇକି ପଳେଇବା। ହଁ, ଚଷମା ନେବ।
ମାସ ଭିତରେ ମାସ ଏଇ ଶ୍ରାବଣ ମାସ, ଶିବ ମନ୍ଦିର ଆମେ ଯିବାରେ ଆସ ଆସ।
ତ ଗାଇସ୍, ଫାଇନାଲି ଆମେ
ମାସ ଭିତରେ ମାସ।
ଏଇ ଶ୍ରାବଣ ମାସ, ଶିବ ମନ୍ଦିର ଆମେ ଯିବାରେ ଆସ ଆସ।
ଆରେ ଶ୍ରାବଣ ମାସ।
ଠାକୁରଙ୍କ ପ୍ରେମ ଏତେ ବଢିଗଲା, ମାନେ କି ଆମେ ଫାଇନାଲି ଭଲରେ ଠାକୁରଙ୍କ ଦର୍ଶନ କଲୁ, ପୁରା ପାଖରେ ଯାଇକି ଠାକୁରଙ୍କ ଦର୍ଶନ କରିକି ଆସିଗଲୁ। ଏବେ ଆମେ କୁଆଡେ ଯିବା? ଏବେ ଆମେ କୁଆଡେ ଯିବା କୁହ?
ଆମେ ଦେଖୁଛୁ କିଛି ବି ଗୋଟେ କୁଆଡେ ପଳେଇବ। କନିକା।
ଚାଲ।
କନିକା ଯିବା ଆଉ।
ହଁ, କିନ୍ତୁ ଏବେ ଯାଉଛୁ, ବାସ୍ କୁଆଡେ କୁଆଡେ ପଳେଇବୁ। ତ ଦେଖିପାରୁଥିବେ, ବିନୀତ ଏଇଠି କାହାକୁ ଗୋଟେ ମିସ୍ କରୁଛି। ଏ ତଟିନୀରେ କାହାକୁ ମିସ୍ କରୁଛନ୍ତି ସାର୍?
ଏଇ ଗେଣ୍ଡା।
ଗେଣ୍ଡା କଣ?
ସୁନ୍ଦର।
ଆଉ ଏଇଠି ମାଛର ପ୍ରକୋପ ବହୁତ ମାତ୍ରାରେ ବଢି ଯାଇଛି। ସବୁ ବିନୀତକୁ ଦେଖା କରିବାକୁ ଆସିଛନ୍ତି।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ।
ଆଚ୍ଛା, ଯାହା ହଉ ଯାହା ହଉ। ଗାଇସ୍, ଆମେ ମାନେ ବିଶ୍ୱାସ କରିବେନି, ଗୋଟେ ଜାଗାରୁ ଯାଇକି ପୁଣି ଆଉ ଗୋଟେ ଜାଗାରୁ ଆସିକି ଆମେ ଏବେ ଖାଇବା ପାଇଁ କେବଳ ଖାଲି ଖୋଜୁଛୁ। AG colony, AG G J G G G, ହଁ, AG colony. ଆମେ ଏବେ ଭଲ ରେଷ୍ଟୁରାଣ୍ଟ ଗୋଟେ ଖୋଜି ଖୋଜି ମାନେ ଗୋଟେ ବସ୍ ଛାଡ଼ିଲୁ, ଆଉ ଗୋଟେ ବସ୍କୁ
ଏଜିଠୁ ବି ଦେଖାଉଛି 8 ମିନିଟ୍।
ହଁ, ତ ଫାଇନାଲି ଆମେ ପହଞ୍ଚିଗଲୁ। ଏତେ ବୁଲି ବୁଲି କୋଉଠିକି ଆସିଲେ?
ଏଇଟା
ଓକେ।
ମୋର ରେକମେଣ୍ଡ କରା ରେଷ୍ଟୁରାଣ୍ଟ।
ହଁ, ଆଉ ବହୁତ ବଜେଟ୍ ଫ୍ରେଣ୍ଡଲି ବି।
ବହୁତ ବଜେଟ୍ ଫ୍ରେଣ୍ଡଲି ଆଉ ରେଟିଂ ଥିଲା ଆଉଟ୍ ଅଫ୍ 5, ନାଇଁ, 4.5।
ହଁ, ରେଡି।
ରେଟିଂ। ଦେଖାଯାଉ ଟେଷ୍ଟରେ କେମିତି।
ଦେଖିପାରିବେ ଆପଣ ଯଦି ରେଟ୍ ଦେଖିବନି, କିନ୍ତୁ ଆମେ ଆଜି ଯେହେତୁ ଭେଜ୍ ଖାଉଛୁ ତ ଭେଜ୍ ଭାଇ ଅର୍ଡର ଯାହା ବି ଭାବୁଛ ଦେଇଦିଅ। ରୁହ, ରୁହ।
ନାଇଁ, ଚାମଚ ଚାମଚ ନାହିଁ, ହାତରେ।
ରୁହ, ରୁହ ଟିକେ। ତ ଗାଇସ୍, ଫାଇନାଲି ଆପଣ କଣ ଆସିଛି ସାର୍? ଏବେ ଆପଣ କଣ ଅର୍ଡର କରିଥିଲେ? ମତେ ଉଠୁନୁ ତୋର କ୍ୟାମେରା କୋଉଠି?
କହୁଛି ହାତରେ ଖାଉନି, ଅଧିକ ଯିବ।
କଣ ଅର୍ଡର କଣ ଅର୍ଡର କରିଥିଲେ?
Salt and pepper American fried corn.
କଣ ଖାଇଦଉଛୁ?
American ଆମେରିକାରୁ ଆସିବ। ଆମେରିକାରୁ ଆଇଛି ସ୍ପେଶାଲ।
ଏଇ ତ ଆମର ମେନ୍ କୋର୍ସ ଆସିଯାଇଛି ଆଉ ମେନ୍ କୋର୍ସକୁ ସଜେଇବାରେ ଲାଗିଛନ୍ତି ରଶ୍ମି ଆଉ ଫଟୋ ଉଠଉଛନ୍ତି ବିନୀତ। ଆଉ ଆମେ ଏଇଠି ୱେଟ୍ କରୁଛୁ ତାଙ୍କ ଫଟୋ ଉଠା ସରିଲା ପରେ ଖାଇବୁ ବୋଲି। ତ ଗାଇସ୍, ଏ ପିଲାଟାକୁ ଦେଖି ପାରୁଥିବେ।
ଫାଇନାଲି ତାର ପାମ୍ପୁଡ଼ି ଚାଟ ଆସିଲା।
ୱାଓ, ଫାଇନାଲି। ଆପଣ ଭେଜ ଖାଇବେନି? ଇଏ ଭେଜ ଖାଇ ଖାଇ ବିରକ୍ତ ହେଇଯାଇଛି, ସେଥିପାଇଁ ଭେଜ ଖାଇବନି। ଆଉ ଇଏ?
ମୋର ଶ୍ରାବଣ ମାସ ସବୁ ଅଛି, କିଛି କିଛି ବି ବାହାରେ ଖାଇବିନି ଆହୁରି 15 ଦିନ।
ତୁ କିଛି ଖାଇବୁନି? ଆଇଛୁ କିସ ପାଇଁ? ଆମକୁ ଦେଖିବା ପାଇଁ। ଆଉ ଇଏ ଆଉ କାହାକୁ ୱେଟ୍ ନାହିଁ। ହଁ।
ଭୋକ ନମ୍ବର 1, ଏତେ ଖାଇଲେ ବି ତା ପେଟ ପୁରୁନି। ସୋ ପ୍ଲିଜ ଖାଉଛି ପ୍ଲିଜ ନଜର ଲଗାନ୍ତୁନି।
ଆରେ, ସେ ରାଜୁ ପାଇଁ ଆଣିଥିଲା। ରାଜୁ ବ୍ଲଗ ବୁଝିପାରୁଥିବ ଗାଇସ୍, ଯୋଉମାନେ ତାର ପ୍ରିଭିୟସ୍ ଭିଉଅର୍ସ ଅଛ ଜାଣିପାରୁଥିବ।
ରାଜୁ ନୁହଁ, ସେ ତା ଆକ୍ଚୁଆଲି ବୟଫ୍ରେଣ୍ଡ ପାଇଁ ଆଣିଥିଲା। ଆକ୍ଚୁଆଲି ତା ବୟଫ୍ରେଣ୍ଡ ପାଇଁ ଆଣିଥିଲା।
ଆକ୍ଚୁଆଲି ବୟଫ୍ରେଣ୍ଡ ନା?
ସେଥିପାଇଁ ଦେଖ ଦେଖ ତ ଗୋଟେ ସିଆଡେ।
ଦେଖ, ମୋ ପାଇଁ ଆଣିଥିଲା, ସେଥିପାଇଁ ସିଏ ଖାଉଛି।
ଅନ୍ କ୍ୟାମେରା ପ୍ରୁଫ୍ ହେଇଯିବ, ସେଥିପାଇଁ ସେ ଜଲ୍ଦି ଜଲ୍ଦି ଖାଇଦଉଛି।
ଖାଇଦେ, ଖାଇଦେ, ଖାଇଦେ। ଇଏ ବୋଉ, ଇଏ ଦେଖ ଗାଇସ୍, ଫାଇନାଲି ଆମେ ପ୍ରଥମେ ଯୋଉ ଯାଇଥିଲୁ ମନ୍ଦିର ଫନ୍ଦିର ବୁଲାବୁଲି କରିକି ଆସିଲୁ। ଆଉ ସେକେଣ୍ଡ ମୋ ସାଙ୍ଗମାନେ ସ୍କୁଲର ଯୋଉମାନେ କି ଇଏ କିରଣ, ଆବେ ହଁ, ସେ ବର୍ଷା, ଆଉ ଇଏ ଅଭିଲିପ୍ସା। ହଁ, ମୋ ସ୍କୁଲ ସାଙ୍ଗ, ମୋ ଭିଡିଓ ମାଣ୍ଡୁ। ଦେଖ, ଖୁଆଇଦବୁ ଟିକେ, ଖୁଆଇଦବୁ।
ମାନେ ଲାଷ୍ଟରେ ଏତେ କଞ୍ଜୁସ, ସ୍ପୁନରେ ଦେଲାନି, ହାତରେ ଦେଲା ପୁଣି ଖାଇବାକୁ।
ତ thank ତୋ ସାଙ୍ଗ ସହିତ ମାନେ ଟିକେ ବୁଲାବୁଲି କରିକି କଥା ହେଇକି ପଳେଇବା। ଖା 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 ନା, ଆଉ ଟିକେ ମୋଟି ହବ, ମୋଟି ହବ, ଦେହରେ ଲାଗିନି ତୋର। ସମସ୍ତେ ହାଡ଼ ହାଡ଼ କହୁଥିଲେ, ଏବେ ଟିକେ ଟିକେ ଲାଗୁଛି, ଲାଗୁ ନା କଣ?
ଠିକ କଥା, ସମସ୍ତେ ହାଡ଼ କହୁଛନ୍ତି। ପିଲାମାନେ ବାଟରେ ଆସିଲା ବେଳକୁ କହୁଥିଲେ ମୁଁ 51 କେଜି। ୱାଓ, ଏତେ ସୁନ୍ଦର ଭାବେ ଖୁଆଇ ଦେଲା।
ଖାଲି ଆଳୁ ଦେଇଛି।
ଓ ମାଇ ଗଡ୍, ପାମ୍ପୁଡ଼ି ଦବନି ସେ, ପାମ୍ପଡ଼ ପାମ୍ପୁଡ଼ି ଖାଇବ। ଭାଇ, ମାନେ ଏତେ ଭୁକ୍କଡ଼ ଅବି।
ଇଏ ଖାଲି ଖାଇବ।
ଖାଇବାକୁ ବି ଦଉନି ରାଜୁ, ଜମା କରନା।
ମୁଁ ଗାର୍ଲଫ୍ରେଣ୍ଡ ଚେଞ୍ଜ କରିବାକୁ ଚାହୁଁଛି। ମୋ ଗାର୍ଲଫ୍ରେଣ୍ଡ ସେ ସବୁ ଖାଇଦଉଛି, ମତେ ଖାଇବାକୁ ଦଉନି।
ଓ my God, so next girlfriend କିଏ?
ଯାଉ, ଏଇଭଳିଆ ସାଙ୍ଗ ହବା କଥା। ଫ୍ରେଣ୍ଡସିପ ଡେ ସେ ସାକ୍ରିଫାଇସ୍ କରୁଛି ନନଭେଜ ଖାଇବା, କାହିଁକିନା ଆମେ ଦି ଜଣ ଭେଜିଟେରିଆନ, ତ ମାନେ ଭେଜିଟେରିଆନ ନୁହଁ, ଆଜି ଦିନଟା ଭେଜ।
ଆଉ ଇଏ ତ ଭେଜିଟେରିଆନ।
ଖା ଖା, ତୋତେ ଭୋକ ଲାଗିବ, ଖା ଖା ଖା।
ହଁ, ସୋ ଖାଇବା ଷ୍ଟାର୍ଟ। ଆୟୋ ଆୟୋ ମା।
ବାଳ, ମୁଁ କେତେବେଳେ ଖାଇବି? ମୋ ବାକି ପାଚିଲା ଆମ୍ବକୁ ଗୋଳା ହେଇଛି, ଚିନି ପଡ଼ିଛି।
ମୁଁ ଆଉ ଖାଇବି ଲାଷ୍ଟକୁ।
ଚପ୍, ସବୁ ଖାଇଦେଲାଣି, ଆଉ ଖାଇବ? ମୁଁ କଣ ଖାଇବି?
ଠେଙ୍ଗା।
ଆବେ, ଏଇଟା ତୋର ପେଟ ନା ଗାଡି? ଯେତେ ବସିଲେ ବି ଏଇଟା ଫୁଲ ହଉନି।
ଲୋଭ ଛାଡୁନି।
ଏ ଅଳ୍ପ ଖାବେ ମାରିବ ଗୋଟେ ବାବା।
ଓ, ଦେଖ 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 ରାଜୁ, ଦେଖ ଦେଖ।
ମୁଁ ଖାଇବି ମୋ ପରିବାରରେ।